ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଛି ବୟାନବାଜି। ତେବେ ଏହି ସୋସିଆଲ ମିଡିଆ ୱାରରେ ଏଲନ ମସ୍କର ବାପା ଏରୋଲ ମସ୍କର ଆସିଛି ଏକ ବଡ଼ ବୟାନ। ରୁଷର ରାଜଧାନୀ ମସ୍କୋରେ ସେ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଦୁଇ ପକ୍ଷ ମଧ୍ୟରେ ଗତ କିଛି ମାସ ହେବ ବିବାଦ ରହିଥିଲା। ଏହି ବିବାଦ କାରଣରୁ ଏଲନ ସାର୍ବଜନୀନ ଭାବରେ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ଯାହାକି ତାଙ୍କର ଭୁଲ ରହିଥିଲା। ଏରୋଲ ମସ୍କ ରୁଷର ଖବରକାଗଜ ଇଜଭେଷ୍ଟିଆକୁ କହିଛନ୍ତି ଯେ ଗତ 5 ମାସ ହେବ ସେ ଦୁହେଁ ଚାପରେ ଥିଲେ, ତେଣୁ ହୁଏତ ଏଭଳି କଥା ହୋଇଥାଇପାରେ। ଟ୍ରମ୍ପ ଜିତିବେ, କାରଣ ଜନତା ତାଙ୍କୁ ବାଛିଛନ୍ତି। ଏରୋଲ ଏହି ଘଟଣାକୁ ଏକ ଛୋଟ ବିବାଦ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ତେବେ ଶନିବାର ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଏଲନ ମସ୍କଙ୍କ ସହିତ ସମ୍ପର୍କ ଶେଷ ହୋଇଯାଇଛି। ଏହା ସହିତ ସେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ମସ୍କ ଯଦି ଆମେରିକା ଡେମୋକ୍ରାଟିକକୁ ଫଣ୍ଡ ଦିଅନ୍ତି, ଯିଏକି ରିପବ୍ଲିକାନ ବିରୋଧରେ ନିର୍ବାଚନ ଲଢ଼ୁଛି, ତେବେ ଏହାର ପରିଣାମ ଖୁବ୍ ଗମ୍ଭୀର ହେବ। ଅନ୍ୟପକ୍ଷରେ ମସ୍କ ମଧ୍ୟ ଦାବି କରିଛନ୍ତି ଯେ ଯଦି ସେ ନଥାନ୍ତେ, ତେବେ ଟ୍ରମ୍ପ କେବେ ବି ରାଷ୍ଟ୍ରପତି ନିର୍ବାଚନ ଜିତି ପାରିନଥାନ୍ତେ। ତେବେ ଏଠାରେ କହି ରଖୁଛୁ ଯେ ଟ୍ରମ୍ପଙ୍କୁ 2024 ମସିହା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଏଲନ ମସ୍କ ଖୁବ୍ ଆର୍ଥିକ ସାହାଯ୍ୟ କରିଥିଲେ। ରିପୋର୍ଟ, ଟିଭି ସମାଚାର।